କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ସମ୍ମାନର ଏବଂ ଆଦରଣୀୟ ଆସ୍ଥା ପ୍ରିୟମ୍ବଦା ଅପା, ଏହି ପାଠଚକ୍ରକୁ ଅଧିକ ପ୍ରାଣବନ୍ତ ଓ ଜୀବନ୍ତ ଭାବରେ ଉପସ୍ଥାପନା କରିଥିବା ଆଜି ସନ୍ଧ୍ୟାରେ ମାଳବିକା ଅପା ଏବଂ ସରୋଜିନୀ ଅପା ଏବଂ ଯିଏ ଏବେ ତାଙ୍କର ସୁନ୍ଦର କଣ୍ଠଦାନ କରି ମାଙ୍କର ନୀରାଜନା କରୁଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ ଟିପୁ ଭାଇ, ତାଙ୍କରି ସଙ୍ଗୀତ ଭିତରେ ବାସ୍ତବିକ ଆଜିର ବକ୍ତବ୍ୟର ପ୍ରଚ୍ଛନ୍ନ ଇଙ୍ଗିତ ଲୁକ୍କାୟିତ ରହିଛି। ଆମ ନିସଙ୍ଗତା ବୋଧ ଭିତରେ ଏକ ଚିରନ୍ତନ ଶାଶ୍ୱତର ଗୋଟେ ଆଶ୍ରୟ ଆମ ଭିତରେ ତିଆରି ହେଉଛି। ମା କହୁଛନ୍ତି ଅତି କରୁଣାରେ ଏଇ ଜଗତକୁ ଏକ ଉପଦେଶ ଦଉଛନ୍ତି, ଆଦେଶ ଦଉଛନ୍ତି, ଗୋଟେ ପ୍ରକାର ପରାମର୍ଶ ଦଉଛନ୍ତି। କହୁଛନ୍ତି, "Live in the psychic consciousness and not in the vital and the material." ଚୈତ୍ୟ ଚେତନାରେ ବାସ କର, ପ୍ରାଣିକ ତଥା ଭୌତିକ ଚେତନାରେ ନୁହେଁ। କିନ୍ତୁ ଆମେ ସ୍ୱାଭାବିକ ଭାବରେ ଚେତନା କହିଲେ ଆମର ଯୋଉ ଦୈହିକ ଚେତନା ରହିଛି, ଯୋଉଟାକୁ ଆମେ ଭୌତିକ ଚେତନା କହୁଛୁ, ବଡି କନସିୟସନେସ୍, ବା ଆମର ଯୋଉ ପ୍ରାଣିକ ଚେତନା ରହିଛି, ଆମେ ଯାହାକୁ ଭାଇଟାଲ କନସିୟସନେସ୍ କହୁଛୁ, ତାରି ଭିତରେ ଆମର ସମସ୍ତ ଯୋଉ ଚିନ୍ତା, ଆମର ସମ୍ବେଦନା, ଆମର ଯୋଉ ଆବେଗ, ଆମର ପ୍ରବେଗ, ଆମର ନୀତିଦିନିଆ ଜୀବନର ସବୁ ଘଟଣା ଗୁଡ଼ିକ ତାକୁ ହିଁ ନେଇକି ଘଟି ଚାଲୁଛି। ଏବଂ ସିଧା କଥା କହିଲେ ଆମର ସକଳ ଅନୁଭବ ନିର୍ଭର କରୁଛି ଆମର ଇନ୍ଦ୍ରିୟ ମାନଙ୍କ ଉପରେ। ଆମର ଆଖି, କାନ, ନାକ, ଆମ ଚର୍ମ, ଆମ ଶରୀର, ଆମ ମନ ପ୍ରାଣର ଯାହା ଯାହା ସମ୍ବେଦନା ସବୁ ଆସେ, ଆମେ ତାକୁ ହିଁ ଭୋଗ କରୁ। କିନ୍ତୁ ଗୋଟେ ଅତୀନ୍ଦ୍ରିୟ ଚେତନା ମଧ୍ୟ ରହିଛି, ଯାହା ଇନ୍ଦ୍ରିୟ ଦୃଷ୍ଟିକୋଣରୁ ଆସୁନାହିଁ, ତାହା ଅତୀନ୍ଦ୍ରିୟ। ଅତୀନ୍ଦ୍ରିୟ ଚେତନା ଦୃଷ୍ଟିରୁ ଦେଖିଲେ ଆମ ଭିତରେ ମହତ୍ତର ଚେତନାଟି ହିଁ ଆମର ପ୍ରକୃତ ବନ୍ଧୁ। ଯେତେ ପର୍ଯ୍ୟନ୍ତ ଆମେ ଆମ ଚେତନାକୁ ସେଭଳି ଉତ୍ତୀର୍ଣ୍ଣ କରିନାହୁଁ ବା ଚେତନାକୁ ଉଚ୍ଚତର କରିନାହୁଁ, ସେତେ ପର୍ଯ୍ୟନ୍ତ ଆମ ନିଜ ଭିତରେ ଆମର ବନ୍ଧୁଟିକୁ ଖୋଜି ପାରୁନାହୁଁ। କିନ୍ତୁ ଭାଇ ଭଉଣୀମାନେ, ଆମେ ଦୈନନ୍ଦିନ ଜୀବନରେ ନିଜ ଭିତରେ ଗୋଟେ ବହି ଚେତନାକୁ ଅନୁଭବ କରୁ ଏବଂ ତାକୁ ହିଁ ଆମର ଅସ୍ତିତ୍ୱ, ତାକୁ ହିଁ ଆମର ବ୍ୟକ୍ତିତ୍ୱ ଆଉ ତାହା ହିଁ ଆମର ବ୍ୟକ୍ତି ସତ୍ତା, ଏଇଭଳି ଭାବରେ ଆମେ ତାକୁ ଧରିନେଉ। ପ୍ରକୃତରେ ଯଦି ଆମେ ବିଚାର କରିବା, ତାହେଲେ ସେଇ ବହି ଚେତନାର ଆଧାରରେ ଆମେ ଯେଉଁ ବ୍ୟକ୍ତି ସତ୍ତାଟିକୁ ଆମେ ବୋଲି ଜାଣୁ ବା ଆମେ ଯାହାକୁ ନିଜର ବ୍ୟକ୍ତିତ୍ୱ ବୋଲି କହୁଛୁ, ତାହାରି ଆଲୋକରେ ଆମେ ଭଲ ମନ୍ଦ ବିଚାର କରୁ। ନିଜ ପର୍ସପେକ୍ଟିଭ, ନିଜ ବ୍ୟକ୍ତିତ୍ୱର ରୁଚି, ଧାରଣା, ଅନୁଭବ, ଏଇସବୁ ଆଧାରରୁ ଆମେ ଭଲ ମନ୍ଦ ବିଚାର କରୁ। ନିଜର ଆଚରଣ ମଧ୍ୟ ସେଇ ବାଟରେ ନିୟନ୍ତ୍ରିତ ହୁଏ। ଏ ବିଷୟରେ ଅତି ସ୍ପଷ୍ଟ ଆଲୋଚନା କରିବା ଏତେ ଜରୁରୀ ନାହିଁ, କାରଣ ଧରନ୍ତୁ ଯେତେବେଳେ ଆମକୁ କୌଣସି ଜିନିଷ ଅନୁକୂଳ ଲାଗେ, ଆମେ ଭାରି ଆଗ୍ରହ ପୂର୍ବକ ତାକୁ ଆଚରଣ କରୁ, ଆଉ ଯେତେବେଳେ ପ୍ରତିକୂଳ ଲାଗେ, ଆମେ ଟିକେ ଅନାଗ୍ରହ ଦେଖୁ। ତେଣୁ ଆମେ ଆମ ଜୀବନରେ ସ୍ଥାୟୀ ଶାନ୍ତି ବା ସନ୍ତୋଷଟି ପାଇପାରୁନାହୁଁ। ଏଇଟା ଆମ ସମସ୍ତଙ୍କ ଜୀବନରେ ଘଟୁଛି। କାହିଁକି ନା ଆମ ପାଖରେ ଯୋଉ ସାଧାରଣ ଚେତନା ରହିଛି, ଅର୍ଡିନାରୀ କନସିୟସନେସ୍, ସେଇଟା ବହୁ ସମୟରେ ଉଚ୍ଚତର ଚେତନାର ସଂସ୍ପର୍ଶରେ ଆସୁଛି। ଉଚ୍ଚତର ଚେତନା ଆମ ପାଖରେ ଅବଶ୍ୟ ରହିଛି, କିନ୍ତୁ ଆମେ କଣ କରୁ ନା ଆମର ଯୋଉ ସାଧାରଣ ଚେତନା ଦ୍ୱାରା ବହୁ ସମୟରେ ପରିଚାଳିତ ହୁଏ। ଯେତେବେଳେ ଜଣେ ଅଧ୍ୟାତ୍ମ ସାଧକ ବା ମାଙ୍କ ଧାରାରେ ଆସୁଥିବା କୌଣସି ସନ୍ତାନ ଏଇ ଯୋଉ ଆମ ଭିତରେ ଥିବା ନିହିତ ଥିବା ଉଚ୍ଚ ସତ୍ତା ସମ୍ପର୍କରେ ଆସେ, ସେ ତା ଦ୍ୱାରା ପରିଚାଳିତ ହୁଏ, ତେବେ ଯାଇ ଆମ ଭିତରେ ନିର୍ଭରଯୋଗ୍ୟ ଭାବରେ ଶାନ୍ତି, ସନ୍ତୋଷ ଅନୁଭୂତ ହୋଇପାରେ। କାରଣ ଏଇ ସବୁ କଥା ଗୁଡ଼ିକ ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ଆପଣ ନିଜେ ବହୁ ସଙ୍କଟରେ ଅଛନ୍ତି, ବହୁ ଅସୁବିଧା ଭିତରେ ଆପଣ ଅଛନ୍ତି, ବହୁ ଜଞ୍ଜାଳ ଭିତରେ ଅଛନ୍ତି, ଚାରିଆଡୁ ଏତେ ସମସ୍ୟା ଅଛି ଯେ ଆପଣ କିଛି ବାଟ ପାଉନାହାନ୍ତି। ସେଇ ସମୟରେ ଯେତେବେଳେ ଆମେ ଭଗବତ ଗୀତାର ସେ ଯୋଉ ଆର୍ତ ଜଣେ ନାହାନ୍ତି ଯେ ସେ କହୁଛନ୍ତି ଚାରି ପ୍ରକାର ମୋର ଭକ୍ତ ଅଛନ୍ତି, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ତେଣୁ ଏଇ ଯୋଉ ଆର୍ତ ଭକ୍ତ ଯିଏ ବିପଦରେ ପଡିଛି, ହରିଣ ଯେଭଳି ବିପଦରେ ପଡିକି ଡାକିଥିଲା, ଯେବେ ଦ୍ରୌପଦୀ ଅସୁବିଧାରେ ପଡିଥିଲେ କୃଷ୍ଣଙ୍କୁ ଯେଭଳି ସ୍ମରଣ କରିଥିଲେ, ସେଇଭଳି ଗୋଟେ ଆତୁରତାର କାରଣରୁ ଆମେ ଯେତେବେଳେ କୌଣସି ଉଚ୍ଚତର ଚେତନାଙ୍କର ଶକ୍ତି ବା ଭଗବାନଙ୍କର ଶକ୍ତିକୁ ଆମ ଭିତରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦଉ, ତ ସେଇଟା ଗୋଟେ ପ୍ରକାର ବରଦାନରେ ପରିଣତ ହେଉଥିବାର ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଅନୁଭବ କରିଛନ୍ତି। ଆଉ ମା କହୁଛନ୍ତି, 1971ରେ ମା କହିଥିଲେ, ଆମେ ଏଇ ସଂସାରରେ ହଜାର ହଜାର ମଣିଷମାନଙ୍କ ଗହଣରେ ରହୁ ଏବଂ ଏଇ ମଣିଷମାନଙ୍କ ଗହଣରେ ରହିବା ଭିତରେ ହିଁ ଆମର କନଫ୍ୟୁଜନ ବେଶୀ ହୁଏ। ଯିଏ ଆମକୁ ଭଲ ପାଉଛି ଆଜି, କାଲି ସକାଳେ ସେ ଘୃଣା କରୁଛି। ଆମକୁ ଯିଏ ପ୍ରଶଂସା କରୁଛି ସେ କାଲି ଆମ ସକାଳେ ଆମ ପଛରେ ନିନ୍ଦା କରୁଛି। ଆଉ ଯୋଉ ଲୋକଟି ଆଜି ବଞ୍ଚିକିରି କଥା କହୁଛି ସେ କାଲି ସକାଳେ ନାହିଁ, ସେ ମରିଗଲାଣି। ଯୋଉ ଲୋକଟି ଆଜି ସୁସ୍ଥ ଅଛି କାଲି ସେ ଅସୁସ୍ଥ ହେଲାଣି। ଏଇ ଜଗତରେ ଆଜି ଯୋଉଟା ସତ୍ୟ ହେଇକି ଅଛି କାଲି ସକାଳେ ସେଟା ମିଛ ହେଇଯାଉଛି। ଏଇଭଳି ଗୋଟେ କନଫ୍ୟୁଜନ ଭିତରେ ଯେତେବେଳେ ମଣିଷ ବାସ କରୁଥିବା ପୃଥିବୀଟି ସମ୍ପର୍କରେ, ବାସ କରୁଥିବା ଜଗତଟି ସମ୍ପର୍କରେ ଜାଣିପାରେ ନାହିଁ, ସେତେବେଳେ ତା ପାଖରେ ନାନା ପ୍ରକାର ଭ୍ରମ ଭ୍ରାନ୍ତି ଗୁଡ଼ିକ ଉତ୍ପନ୍ନ ହୁଏ। ଏବଂ ସବୁଠାରୁ ଯୋଉଟା ଉତ୍ପନ୍ନ ହୁଏ ସେଇଟା ହେଲା ତାର ଡିପ୍ରେସନ। ସେ ବହୁ ସମୟରେ ଅଶାନ୍ତିର ଅନୁଭବ ଭିତରେ ରହେ, ଅନେକ ସମୟରେ ଅସନ୍ତୋଷର ଅନୁଭବ ଭିତରେ ରହେ। ଆଉ ସବୁଠାରୁ ଯୋଉଟା ତାକୁ ଆକ୍ରାନ୍ତ କରେ ତାହା ହଉଛି ତାର ନିସଙ୍ଗତା ବୋଧ। କିନ୍ତୁ ମା କହୁଛନ୍ତି, ଆପଣ ଭଲ୍ୟୁମ 16 ଯୋଉମାନଙ୍କ ପାଖରେ ଅଛି, ପେଜ 426ରେ ଦେଖିବେ, ସେ କହୁଛନ୍ତି ଯେ feeling alone in the midst of human beings is the sign that you are beginning to feel the need to find in your own being contact with a divine presence. ତେଣୁ ଏଇ ଯୋଉ ହଜାର ହଜାର ମଣିଷମାନଙ୍କ ଗହଣରେ ଥାଇକି ମଧ୍ୟ ଆମେ ନିସଙ୍ଗ ଅନୁଭବ କରିବା ର ଗୋଟେ ବଡ you are big କହୁଛନ୍ତି, it is a sign. ଏଇଟା ଗୋଟେ କଣ? ଏଇଟା ଗୋଟେ ସଂକେତ। ସେ ସଂକେତଟା କଣ? କଣ ପାଇଁ ସେ ସଂକେତ? ଭାଗବତ ଉପସ୍ଥିତି ସହିତ ସମ୍ପର୍କ ସ୍ଥାପନ ନିମନ୍ତେ ଆମେ ଆବଶ୍ୟକତା ଅନୁଭବ କରୁଥିବାର ସଂକେତ। To feel the need to find in your own being contact with the divine presence. ଆମ ନିଜ ଭିତରେ ଥିବା ଦିବ୍ୟଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଏକ ଆବଶ୍ୟକତାକୁ ଅନୁଭବ କରିବାର ସେଇଟା ହଉଛି ମୁହୂର୍ତ୍ତ। ଯେତେବେଳେ ଆମ ଜୀବନକୁ ଅନେକ ଅଶାନ୍ତି, ଦୁଃଖ, ଯନ୍ତ୍ରଣା, ସନ୍ତାପ ଆଉ ନାନାଦି ପ୍ରକାର କଷ୍ଟ ଆସୁଛି, ଆମେ କେବଳ ଅନୁଭବ କରିବା ଯେ ଏଇଟା ହଉଛି ଗୋଟେ ଇଙ୍ଗିତ ଯେ ନାଇଁ ନାଇଁ, ତମେ ଏଇ ଚେତନାରେ, ଏଇ ବହି ଚେତନାରେ ରୁହ ନାହିଁ, ତମେ ଯାଇକି ପ୍ରକୃତ ଚେତନା ଯୋଉଟା ଡିଭାଇନ କନସିୟସନେସ, ଯୋଉଟା ଦିବ୍ୟ ଚେତନା, ତା ମଧ୍ୟରେ ପ୍ରବେଶ କର। ତେଣୁ ମା ପୁଣି କହୁଛନ୍ତି, so you must concentrate in silence and try to enter deep within to discover the divine presence in the depths of your consciousness beyond all mental activity. ତାହେଲେ ସେତେବେଳେ ତମେ ନୀରବରେ ଏକାଗ୍ର ହବ, କନସେନ୍ଟ୍ରେଟ ଇନ୍ ସାଇଲେନ୍ସ। ଆଉ ହେଲା ପରେ କଣ କରିବ? Try to enter deep within to discover the divine presence in the depths of your consciousness. ଆମ ଚେତନାର ଗଭୀରତାରେ ଦିବ୍ୟଙ୍କର ଯେଉଁ ଉପସ୍ଥିତି ରହିଛି ତାକୁ ଆମେ ଆବିଷ୍କାର କରିବା, ଡିସ୍କଭର କରିବା। ଯଦି ଆମ ଜୀବନକୁ ବହୁତ ପ୍ରକାର ଯନ୍ତ୍ରଣା ଆଉ ଅନେକ ପ୍ରକାର ଚାପ ଆସୁଛି, ତାହେଲେ ଏହା ହିଁ ତାର କାର୍ଯ୍ୟ। ଏବଂ ସେଇ ଯୋଉ ଚେତନାଟି ଥିବ କୋଉଠି ନା ଥିବ ବିୟଣ୍ଡ ଅଲ୍ ମେଣ୍ଟାଲ ଆକ୍ଟିଭିଟି, ଆମ ମାନସିକ କ୍ରିୟାର ସେପାରିରେ। ହେଲେ ଆମେ ତ ଆମ ମାନସିକ କ୍ରିୟାର ସେପାରିକୁ ଯାଇପାରୁନୁ, ବିୟଣ୍ଡ ମେଣ୍ଟାଲ ଆକ୍ଟିଭିଟି। ଆମେ ତ ସବୁବେଳେ ଆମ ଇମୋସନକୁ ନେଇକି, ଆମର ପର୍ସପେକ୍ଟିଭକୁ ନେଇକି, ଆମ ଦୃଷ୍ଟିକୋଣକୁ ନେଇକି, ଆମ ଆଟିଚ୍ୟୁଡକୁ ନେଇକି, ଆମ ବିହେଭିୟରକୁ ନେଇକି ଆମେ ଜଗତଟାକୁ ବିଚାର କରୁ। କିନ୍ତୁ ଯୋଉମାନେ ଅଧ୍ୟାତ୍ମର ପଥରେ ଅଛନ୍ତି, ମାଙ୍କର ପଥରେ ଅଛନ୍ତି, ସେମାନଙ୍କୁ ସବୁବେଳେ ଟ୍ରାନ୍ସେଣ୍ଡ କରିବାକୁ ପଡିବ, ଅତିକ୍ରମ କରିବାକୁ ପଡିବ। ମନ ଚେତନାଟି ସବୁ କିଛି ନୁହେଁ, ମନର ଚେତନାର ଉର୍ଦ୍ଧ୍ୱରେ ଆହୁରି ଯାହା ଅଛି ତା ସମ୍ପର୍କରେ ଆମେ ବହୁବାର ଆଲୋଚନା କରିଛନ୍ତି। ତାହା ହେଲା ଅତିମାନସ ଚେତନା, ମନୋତ୍ତର ଚେତନା, ବିୟଣ୍ଡ ମାଇଣ୍ଡ। ତେଣୁ ଆମେ ବିୟଣ୍ଡ ମାଇଣ୍ଡ ଆକ୍ଟିଭିଟିରେ ପରେ ଯୋଉ ଚେତନାଟି ଥାଏ, ସେଇ ଚେତନାରେ ଆମେ ତାଙ୍କୁ ପାଇବା, ସେଇ ଚେତନାଟିକୁ, ଯୋଉ ଡିଭାଇନ ପ୍ରେଜେନ୍ସଟିକୁ। ହେଲେ ଏଇଟା ଏତେ ସହଜ କଥା ବି ନୁହେଁ, କାରଣ ଆମକୁ ଶୁଣିବା ପାଇଁ କଥାଟି ସହଜ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ତାକୁ ଅଭ୍ୟାସ କରିବା, ତାକୁ ଜୀବନରେ ପ୍ରକୃତରେ ସ୍ଥାପିତ କରିବା ଏତେ ସହଜ କଥା ନୁହେଁ। ସେଠୁ ମାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ମା, ଆମେ ଜୀବନରେ ଯାହା କିଛି କଲେ ମଧ୍ୟ ଆମ ଭିତରେ ଗୋଟେ ଶୂନ୍ୟତାର ଅନୁଭବ ହଉଛି, ସତେ ଯେମିତି ଆମେ କିଛି ନୁହେଁ, ଆମେ ଭାରି ଅସହାୟ, ଆମେ ଭାରି ଅବସାଦଗ୍ରସ୍ତ, ଆମେ ଭାରି ଏକୁଟିଆ, ଆମେ ଭାରି ନିସଙ୍ଗ, ଆମକୁ ଅନ୍ୟମାନେ ଯନ୍ତ୍ରଣା ଦଉଛନ୍ତି, ବା ମୁଁ ଯେତିକି ପ୍ରଗତି କରିବା କଥା କରିପାରୁନାହିଁ, ମୋ ପାଖରେ ଯୋଉ ମାନସିକ ମୋର ମନ ମତେ ଯୋଉ ବାଟରେ ଯନ୍ତ୍ରଣା ଭିତରେ ପକେଇ ଦିଏ, ସେଇ ମନଟା ସେଇ କାମ କରୁଛି। କିନ୍ତୁ ଏ ଭାରି ମନର ଏଟା ଭାରି ଉପଯୋଗୀ କାମ। ଆପଣଙ୍କୁ ସେ ଯେତେ ଯେତେ ଅଶାନ୍ତ ବିକ୍ଷୁବ୍ଧ କରିବ, ତ ସେତେ ସେତେ ଆପଣ ଗୋଟେ ଶାନ୍ତି ମଧ୍ୟକୁ, ପରମ ଶାନ୍ତି ମଧ୍ୟକୁ, ପରମ ଆଶ୍ରୟ ମଧ୍ୟକୁ ଉତ୍ତୀର୍ଣ୍ଣ ହୋଇଯିବା ପାଇଁ ଏକ ଆବଶ୍ୟକତାକୁ ଆପଣ ଅନୁଭବ କରୁଥିବେ। ମା କହିଲେ ଯେ ମୁଁ ଏଇ ଶୂନ୍ୟତା ଅନୁଭବ କରୁଛି, ତା ସାଙ୍ଗରେ ଗୋଟେ ବିଷଣ୍ଣତା ବି ଅନୁଭବ କରୁଛି, ଗୋଟେ ଦୁଃଖର ବୋଧ ମୋ ଭିତରେ ଅଛି। ଦେଖ, ମୋ ଦେହଟା ବି ତ ଭଲ ରହୁନାହିଁ, ମୋର ମନଟା ଭଲ ରହୁନାହିଁ, ମୋ ପ୍ରାଣ ଭିତରେ କେତେ କାମନା ବାସନାର ଦାବି ସବୁ ରହିଛି, ଯାହାଗୁଡିକ ପୂର୍ଣ୍ଣ କରିବା ସମ୍ଭବ ନୁହେଁ। ମୁଁ ଗୋଟେ ଅପ୍ରାପ୍ତି ଭିତରେ ରହିଛି, ଅତୃପ୍ତି ଭିତରେ ରହିଛି, ଅସନ୍ତୋଷ ଭିତରେ ରହିଛି। ତାହେଲେ ମୁଁ ଏତେ ସବୁ ଉତ୍ତୀର୍ଣ୍ଣ ହେବାର ଉପାୟ କଣ? କଣ ତାର ଉପାୟ କଣ? ଯେ ମୁଁ ଜୀବନ ସାରା ଖୋଜୁଛି ଯେ ମତେ ସାନ୍ତ୍ୱନା ମିଳୁ, ସହାନୁଭୂତି ମିଳୁ, ସହଯୋଗ ମିଳୁ, ଭଲ ପାଇବା ମିଳୁ, କିନ୍ତୁ ସେଗୁଡାକ ବି ମିଳୁନାହିଁ। ଏମିତି ଯାଇକି ମାଙ୍କୁ ତ ପିଲାମାନେ ଏମିତି ସବୁ ସିଧା ସିଧା ସବୁ ପ୍ରଶ୍ନ ପଚାରନ୍ତି ଯେ ମତେ କିଛି ମିଳୁନି, ସହଯୋଗ ମିଳୁନି, ସାନ୍ତ୍ୱନା ନାହିଁ, ନାହିଁ, କିଛି ବି ନାହିଁ। ମା କହିଲେ ଯେ ତମେ ଏଇ ଯୋଉ କଥାଟି ଅନୁଭବ କରୁଛ, ଏଥିରୁ ବୁଝା ପଡୁଛି ଯେ it is because one is waking to the need of knowing one's soul and uniting with the divine consciousness. ବର୍ତ୍ତମାନ ଜଣା ପଡୁଛି ଯେ ବର୍ତ୍ତମାନ ଆମ ଅନ୍ତରାତ୍ମାକୁ ଜାଣିବାର ସମୟ ଏବଂ ଭଗବାନଙ୍କ ସହିତ, ଭଗବାନଙ୍କ ଚେତନା ସହିତ, ଭାଗବତ ଚେତନା ସହିତ ମିଳିତ ହେବାର ଆବଶ୍ୟକତା ସମ୍ପର୍କରେ ବର୍ତ୍ତମାନ ତମ ଭିତରେ ଗୋଟିଏ ଆକୁତି ତିଆରି ହେଇଛି। ତାହେଲେ ମା ସବୁବେଳେ ଏଇ କଥାଟି କହୁଥିଲେ ଯେ ମନୁଷ୍ୟ ବା ମନୁଷ୍ୟ ଚାରିକଡ଼ର ଯୋଉ ସମସ୍ୟା ସବୁ ରହିଛି, ତାର ବିଶ୍ୱ ଜଗତରେ ଯୋଉ ସମସ୍ୟା ଗୁଡ଼ିକ ସେ ଦେଖୁଛି, ଏ ସବୁ ଗୁଡ଼ିକର ସମସ୍ୟାର ଅନୁଭବ ଗୁଡ଼ିକର ମୁକ୍ତିର ଗୋଟେ ପଥ ହଉଛି ଆମେ ଗୋଟେ ବ୍ୟକ୍ତିଗତ ଉତ୍ତରଣର ପର୍ଯ୍ୟାୟକୁ ଯିବା। ସେଇଟା ହଉଛି ଅନ୍ତରାତ୍ମା ମଧ୍ୟରେ ପ୍ରବେଶ ଏବଂ ଦିବ୍ୟ ଚେତନା ମଧ୍ୟକୁ ପ୍ରବେଶ। ତେବେ ଯାଇ ଆମେ ଏଇଭଳି ଶୂନ୍ୟତା ଭିତରୁ, ଏଇଭଳି ବ୍ୟର୍ଥତା ଭିତରୁ, ଏଇଭଳି ଅସହାୟତା ଭିତରୁ, ଏଇଭଳି ଯନ୍ତ୍ରଣାବୋଧ ଭିତରୁ ନିଜକୁ ମୁକ୍ତ କରିଦେଇପାରିବା। ଏ ଗୋଟେ ବଡ ସଙ୍କଟ ଯୋଉଟା ଆମ ସମସ୍ତଙ୍କ ଜୀବନରେ ଅଳ୍ପେ ବହୁତେ ଆସୁଛି। ଆମେ ସବୁଦିନ ତାକୁ ସାମ୍ନା କରୁଛୁ। ଆଜି ବି ହୁଏତ ଆମ ଜୀବନରେ ସବୁ ଅଛି, ସବୁ ଅଛି, ଅଥଚ କିଛି ନାହିଁର ଅନୁଭବ ଅଛି। ଆମେ ଦେଖିବା ପୃଥିବୀର ସବୁଠାରୁ ବଡ ଧନୀ ଲୋକ, ତା ପାଖରେ କଣ ନାହିଁ? ଆମେ ବିଲ୍ ଗେଟ୍ସଙ୍କ କଥା କୁହନ୍ତୁ କି ଆହୁରି ଧନୀ ଲୋକମାନେ ଆମ ସଙ୍କଟରେ ଅଛନ୍ତି, ତାଙ୍କ ଭିତରେ କଣ ଅଭାବବୋଧ ନାହିଁ? ତାଙ୍କ ଭିତରେ କଣ କିଛି ଆଶଙ୍କା ନାହିଁ? ତାଙ୍କ ଭିତରେ କିଛି ଅପ୍ରାପ୍ତି ନାହିଁ? ତାଙ୍କ ଭିତରେ କିଛି ଉଦ୍ବେଳନ ନାହିଁ? ତାଙ୍କ ଭିତରେ ସବୁ ଅଛି, କିନ୍ତୁ ଯେହେତୁ ମନକୁ ନେଇ ବଞ୍ଚୁଛନ୍ତି, ପ୍ରାଣକୁ ନେଇ ବଞ୍ଚୁଛନ୍ତି, ଶରୀରକୁ ନେଇ ବଞ୍ଚୁଛନ୍ତି, ତା ଭିତରେ ଉଦ୍ବେଳନ ରହିବ, ଆଶଙ୍କା ରହିବ। ତାହେଲେ ଆମେ କଣ ଆମ ମନ, ଶରୀର, ପ୍ରାଣକୁ ସବୁ ଫିଙ୍ଗିଦବା? ତାହା ତ କରିପାରିବାନି। ତାହା ତ କରିଦେଲେ ଆମର ଅସ୍ତିତ୍ୱ ଲୋପ ପାଇଯିବ, କାରଣ ସେଇଟା ହଉଛି ମୂଳଦୁଆ। ତାକୁ ହିଁ ନେଇ ଆମେ ଆମ ସତ୍ତାର ହର୍ମ୍ୟଟେ ତିଆରି କରିଛୁ, ପ୍ରାସାଦଟେ ତିଆରି କରିଛୁ ଆମ ସତ୍ତାର। ତାହେଲେ ଆମେ କଣ କରିବା ନା, ଆମେ ଏକ ଦିବ୍ୟ ଚେତନା ମଧ୍ୟକୁ ପ୍ରବେଶ କରିବା, ଏହା ହଉଛି ଆବଶ୍ୟକତା। ତେଣୁ ଆମେ ଯେତେବେଳେ ଭାବୁ ତାଙ୍କର ସବୁ ଅଛି, ତାଙ୍କର ଗାଡି ଅଛି, ତାଙ୍କର ଘର ଅଛି, ତାଙ୍କ ଛୁଆମାନେ ଚାକିରି କରୁଛନ୍ତି, ତାଙ୍କର ପଇସା ଅଛି, ତାଙ୍କର ପ୍ରତିପତ୍ତି ଅଛି, ଯଶ ଅଛି, କ୍ଷମତା ଅଛି, ସେଗୁଡା କିଛି ନାହିଁ। ସେଟା ହଉଛି ବହିର୍ଜୀବନର ସୁବ୍ୟବସ୍ଥା। ଏବଂ ସେ ବହିର୍ଜୀବନର ସୁବ୍ୟବସ୍ଥାଟି କାହିଁକି କରିପାରିଛନ୍ତି, ତାର କାରଣ ଆନ୍ତର ଜୀବନ ପ୍ରତି ମନୋଯୋଗ ନ ଦେଇପାରି ବେଳେ ବେଳେ ମଣିଷ ଏଇଭଳି ଗୋଟେ ଭୟଙ୍କର ଜୀବନ ଭିତରକୁ ପ୍ରବେଶ କରିଯାଏ, ଯେତେବେଳେ ତାକୁ ପୁଣି ବାହ୍ୟ ପରିସ୍ଥିତି ଉଦ୍ବେଳିତ କରେ, ସେତେବେଳେ ସେ ଭଲ ଭାବରେ ବୁଝିପାରେ ଯେ ଇନ୍ଦ୍ରିୟ ଲବ୍ଧ ସୁଖ ଗୁଡ଼ିକ ତାକୁ ସ୍ଥାୟୀ ସୁଖ ଦେଇପାରୁନାହିଁ। ଏବଂ ଯେତେବେଳେ ଆଚ୍ଛା କିଛି ନ ହଉ, ଆପଣ ବାର୍ଦ୍ଧକ୍ୟ ତ ହବ, କାଟାରାକ୍ଟ ହବ, ଆପଣ ଯେମିତି ଯେତେ ଭଲ ଡାକ୍ତର ପାଖରେ ଅପରେସନ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଦୃଷ୍ଟି ଶକ୍ତି କ୍ଷୀଣ ହେଇଯିବ। ଆମ ଚମଡାର କଣ ପରିସ୍ଥିତି ହବ ଆପଣ ଜାଣିଛନ୍ତି। ଏଇ କଥାକୁ ଲକ୍ଷ୍ୟ କରି ଶ୍ରୀ ଅରବିନ୍ଦ କହୁଥିଲେ, ଯେତେବେଳେ ଆମକୁ ଏଇଭଳି ବାହ୍ୟ ଜୀବନଟି ଆମକୁ ଯନ୍ତ୍ରଣା ଦଗ୍ଧ କରୁଛି, ସିଏ ଗୋଟେ ଆମକୁ ଏହା ଜଣାଉଛି ଯେ ଆମର ଅନ୍ତର୍ଦୃଷ୍ଟିର ବିକାଶ ଦିଗରେ ବର୍ତ୍ତମାନ ମନୋଯୋଗ ଦେବାର ସମୟ। ଏଇ ଅନ୍ତର୍ଦୃଷ୍ଟିର ବିକାଶ କହିଲେ ଆମେ କଣ ବୁଝିବା? ଅନ୍ତର୍ଦୃଷ୍ଟିର ବିକାଶ କହିଲେ ଆମ ଭିତରେ ଥିବା ଦିବ୍ୟ ଉପସ୍ଥିତିଙ୍କୁ ଜାଣିବା, ଭାଗବତ ଉପସ୍ଥିତିକୁ ଜାଣିବା ଏବଂ ତଦନୁସାରେ ଏକ ଦିବ୍ୟ ଚେତନା ମଧ୍ୟକୁ ନିଜର ବହିର୍ଚେତନାକୁ ଉନ୍ନୀତ କରିନେବା। ହୁଏତ ଆଜି ଯଦି ଯୋଉମାନେ ଯୁବକ ଅଛନ୍ତି ସେମାନେ ଭଲ ଖାଇବା ପାଇଁ ଭଲ ପାଉଛନ୍ତି, ବହୁତ ଭଲ କଥା, ତାଙ୍କୁ କେବେ ନିରୁତ୍ସାହିତ କରିବେନି। କିନ୍ତୁ ଯେତେବେଳେ ଗୋଟେ ଶରୀରର ଅବସ୍ଥା ଆସିବ, ସେତେବେଳେ ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେନି। ଆମେ ବି ଯେତେବେଳେ ଜ୍ୱର ହଉଛି, ଦେହ ଖରାପ ହେଇଯାଉଛି, ଆମେ ଖାଇବାକୁ ଇଚ୍ଛା କରୁଛେ କି? ଯେତେବେଳେ ମନ ଖରାପ ହେଇଯାଉଛି ଆମେ ଖାଇପାରୁଛେ? ଖାଇପାରୁନାହାନ୍ତି। ତାହେଲେ ଏକଥା ମଧ୍ୟ କୁହାଯାଉଛି ଯେ କେବଳ ଶରୀରର ଖାଦ୍ୟ ଯଥେଷ୍ଟ ନୁହେଁ, ଆମକୁ ଏକ ଉନ୍ନତ ମାନର ଚେତନା ମଧ୍ୟ ଆମେ ତା ଭିତରେ ଯେତେବେଳେ ରହିବା, ସେତେବେଳେ ସ୍ୱାଭାବିକ ଭାବରେ ସବୁକିଛି ଆନନ୍ଦମୟ ହୋଇଉଠିବ। ତେଣୁ ଯୁଗ ଯୁଗ ଧରି ଭାରତୀୟ ମହାଜାତି ଏଇ ମନୁଷ୍ୟ ସମାଜକୁ ଗୋଟେ ଅଦ୍ଭୁତ ବାବାଜିଆ କଥା ଶିଖେଇଥିଲା। ଲୋକେ ତାଠାରୁ ଦୂରେଇ ଗଲେ ସତ, କିନ୍ତୁ ସିଏ ଯୋଉ କଥାଟି କହୁଥିଲେ ତା ଭିତରେ ସତ୍ୟ ତ ଥିଲା, କିନ୍ତୁ ସତ୍ୟକୁ ପ୍ରୟୋଗ କଲା ଭଳି ଗୋଟେ ବିରାଟ ଐଶ୍ୱର୍ଯ୍ୟ ତାଙ୍କ ଭିତରେ ନଥିଲା। ଏବଂ ଯୋଉ ଐଶ୍ୱର୍ଯ୍ୟଟିକୁ ଶ୍ରୀ ଅରବିନ୍ଦ ପରେ ଆଣିଲେ, ଆମେ ଭାରତୀୟ ମହାଜାତି ଯୋଉ କଥାଟି କହି ଆସୁଥିଲା ତାହା ହେଲା ଜୀବନର ପରମ ଲକ୍ଷ୍ୟ ସୁଖ ପ୍ରାପ୍ତି ନୁହେଁ, ଜୀବନର ପରମ ଲକ୍ଷ୍ୟ ହେଉଛି ଦିବ୍ୟ ଉପଲବ୍ଧି। ଆଉ ସେଇ ଉପଲବ୍ଧିଟି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଅନ୍ତର୍ଭୁକ୍ତ ଚେତନାର ଆନନ୍ଦ, ଏବଂ ଏଇଟା ହଉଛି ଆଧ୍ୟାତ୍ମିକ ଜୀବନର ପ୍ରସଙ୍ଗ। କିନ୍ତୁ ପ୍ରକୃତରେ ଏଇ ଚେତନା ମଧ୍ୟକୁ ପ୍ରବେଶ କରିବାର ଯୋଉ ପଥଟି, ସେଇ ପଥଟି ମଣିଷ ପାଇନଥିଲା। କିନ୍ତୁ ଆପଣଙ୍କୁ କହି ରଖେ, ଆମେ ବୋଧେ ଭାବୁଛୁ ଯେ ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି ସେମାନଙ୍କର କିଛି ସମସ୍ୟା ରହେ ନାହିଁ, ବା ଯୋଉମାନେ ଭଗବାନଙ୍କର ଆଶ୍ରୟ ଭିତରକୁ ଯାଆନ୍ତି, ଦିବ୍ୟ ଚେତନା ମଧ୍ୟରେ ରହନ୍ତି, ସେମାନଙ୍କର ଜୀବନରେ କିଛି ଅଭାବ ଅସୁବିଧା ଯନ୍ତ୍ରଣା ଗୁଡ଼ିକ ନାହିଁ। କିନ୍ତୁ ମୁଁ ଶ୍ରୀରାମଚନ୍ଦ୍ର କି ଶ୍ରୀକୃଷ୍ଣଙ୍କର କଥା କହୁନାହିଁ, କି ଯୀଶୁ ଖ୍ରୀଷ୍ଟଙ୍କ କଥା କହୁନାହିଁ, ମୁଁ ଶ୍ରୀ ଅରବିନ୍ଦଙ୍କ କଥା କହୁଛି। ଶ୍ରୀ ଅରବିନ୍ଦ ଜଣେ ଏଇ ମର୍ତ୍ତ୍ୟଭୂମିରେ ଅତିମାନସର ଅଭିବ୍ୟକ୍ତି ଥିଲେ, କିନ୍ତୁ ଏତେ ଚେତନା ସମ୍ପନ୍ନ, ଏତେ ପ୍ରଦୀପ୍ତ ଉଜ୍ଜ୍ୱଳ ଶିଖର ପୁରୁଷଙ୍କ ପାଖରେ କଣ ସତରେ ଦୁଃଖ ଯନ୍ତ୍ରଣା ଯାତନା ଗୁଡ଼ିକ ନଥିଲା? ଆମେ କେତେଥର ତାଙ୍କ ଦୁଃଖ ଯାତନାର କଥାକୁ ଆଲୋଚନା କରିଛୁ, କିନ୍ତୁ ସିଏ ସେଇ ସବୁ ଭୋଗ କରିବାଟାକୁ ଜୀବନର ଲକ୍ଷ୍ୟ ବୋଲି ସ୍ୱୀକାର କରିନଥିଲେ।
ସେ ତା ଭିତରୁ ଉତ୍ତୀର୍ଣ୍ଣ ହେଉଥିଲେ ଏବଂ ସେ ଯେଉଁ ମହତ୍ଵର ଲକ୍ଷ୍ୟ ନେଇ ଏ ଜଗତକୁ ଆସିଛନ୍ତି, ସେଇ ଲକ୍ଷ୍ୟ ଦିଗରେ ନିଜକୁ ସବୁବେଳେ ନେଇଯାଉଥିଲେ। ତାହେଲେ ଆମେ ଯଦି ଭାବୁ, ଭଗବାନଙ୍କୁ ପାଇବାର ଲକ୍ଷ୍ୟ ହେଲା ଯେ ଯେହେତୁ ଭଗବାନ ହଉଛନ୍ତି ସବୁ, ସେ ହେଲେ ତାଙ୍କୁ କଣ କୁହାଯାଉଛି, କଳ୍ପବଟ। ସେ ସମସ୍ତଙ୍କର କାମନା ବାସନା କଳ୍ପନାକୁ ପୂରଣ କରିଦେଇ ପାରନ୍ତି। ସେ ଏକ ପ୍ରଚଣ୍ଡ ଶକ୍ତି, ଆଉ ସିଏ ଯଦି ତୁଷ୍ଟ ହେବେ ତାହେଲେ ଆମକୁ ସବୁ କିଛି ଦାନ କରିଦେଇ ପାରିବେ। ଏବଂ ସେ ଯେହେତୁ ସବୁଠାରୁ ବଡ ଶକ୍ତିଶାଳୀ, ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମ ଭିତରେ ସବୁ କିଛି ସ୍ଥୂଳ ଐଶ୍ୱର୍ଯ୍ୟ ଆସିଯିବ। କିନ୍ତୁ ଶ୍ରୀ ଅରବିନ୍ଦ ଏ ସମସ୍ତ କଥାକୁ ଅତି ଚମତ୍କାର ଭାବରେ ପରିଣତ କରିଦେଇଛନ୍ତି ଏଇଭଳି ଏକ ବାର୍ତ୍ତା ସହିତ ଯେ ଆମେ କୌଣସି ସ୍ଥୂଳ ଐଶ୍ୱର୍ଯ୍ୟ ପାଇଁ ନୁହେଁ, ମନୁଷ୍ୟ ଅସ୍ତିତ୍ୱର ସକଳ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ନିମନ୍ତେ ଆମେ ଆଧ୍ୟାତ୍ମିକତାର ଏଇ ପଟ୍ଟଭୂମିଟିକୁ ତିଆରି କରିଛୁ। ଗୋଟେ ଭଲ ଗପଟେ ପ୍ରଫେସର ମନୋଜ ଦାସ ତାଙ୍କର ପ୍ରଜ୍ଞା ପ୍ରଦୀପିକା ପୁସ୍ତକରେ ଅଭିହିତ କରିଛନ୍ତି 174 ପୃଷ୍ଠାରେ। ସେ କହୁଛନ୍ତି ଯେ ଦିନେ ଜଣେ ଜମିଦାରଙ୍କର ପୁଅ, ସେ କଣ କଲେ ନା ହଠାତ୍ ସନ୍ନ୍ୟାସୀ ହେଇଗଲେ। ସେ ଯାଇକି ଗୋଟେ ଗୁମ୍ଫା ଭିତରେ ନିଜର ତପସ୍ୟା ଜାରି ରଖିଲେ। ତ ଯୋଉମାନେ ସେଇ ବାଟ ଦେଇ କେବେ ମନ୍ଦିର ପାଖକୁ ଯାଆନ୍ତି, ଗୋଟେ ସେଇ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଥାଏ, ସେ ଗୁମ୍ଫା ଦେଇକି ଯିବାକୁ ପଡେ। ସେ ଭକ୍ତମାନେ କେବେ କିଛି ଫଳ ଦେଇଯାଆନ୍ତି ଆଉ କିଛି ଖାଦ୍ୟ ଦେଇଯାଆନ୍ତି, ସେଇଟାକୁ ସେ ଭୋଜନ କରନ୍ତି। ମନ୍ଦିରରୁ କେବେ କେବେ ପ୍ରସାଦ ଆସେ, ଯୋଉଥିପାଇଁ ଭୋଗ ଆସେ, ଯାହାକୁ ତାକୁ ଭକ୍ଷଣ କରି ସେ ରହନ୍ତି। କେବେ ଖାଇବା ପିନ୍ଧିବାର ଗୋଟେ ଆବଶ୍ୟକତାକୁ ସେ ଅନୁଭବ କରନ୍ତି ନାହିଁ। ସେ ଯୋଉ କାରଣରୁ ସନ୍ନ୍ୟାସୀ ହେଇଥିଲେ, ଯୋଉ କାରଣରୁ ସେ ତ୍ୟାଗ ସର୍ବତ୍ୟାଗୀ ହେଇଥିଲେ, ସେଇ କଥାଟିକୁ ଉପରେ ଗୁରୁତ୍ୱ ଦିଅନ୍ତି। ତ ଅନେକ ସମୟରେ ଜଣେ ବଣିକ, ଯେ ଜଣେ ବିଜନେସମ୍ୟାନ, ସିଏ ସେଇ ମନ୍ଦିରକୁ ଯାଆନ୍ତି ଏବଂ ସବୁ ସମୟରେ ତାଙ୍କର ସେଇ ସାଧୁଙ୍କ ସହିତ ଦେଖା ହୁଏ। ସେ ସବୁ ସମୟରେ ସେ ବଡ ଦୁଃଖ କରନ୍ତି, ଆହା, ଜମିଦାର ଥିଲେ ଏଇ ବ୍ୟକ୍ତିଙ୍କୁ ସର୍ବହରା ସନ୍ନ୍ୟାସୀ ହବାକୁ ପଡନ୍ତା ନାହିଁ, ଇଏ ଏଡେ ବଡ ଜମିଦାର ଘରର ପିଲା, ଅଥଚ ସେ କେତେ ବଡ ତ୍ୟାଗ କରିଛନ୍ତି। ତ ବାରମ୍ବାର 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 ସାଧୁ ସନ୍ନ୍ୟାସୀ ଏ କଥାଟି ଶୁଣିଲେ। ସେ କହିଲେ, ମୂଢ, କିଏ ତ୍ୟାଗ କରିଛି, ତୁ ନା ମୁଁ? ଅହରହ ତମେ ତମର ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ କେମିତି ଟପିଯିବ ସେଇ ଚିନ୍ତାରେ ରହୁଛ, ତା ଫଳରେ ତମର ଶାନ୍ତିର ତ୍ୟାଗ ହେଇଛି, ଶାନ୍ତି ତମେ ହଜେଇ ଦେଇଛ। ଆଉ ମୃତ୍ୟୁ ପରେ ମଧ୍ୟ ସେ ଧନ ସମ୍ପତ୍ତିରୁ ତମେ କାଣିଚାଏ ନେଇଯାଇ ପାରିବ ନାହିଁ, କିନ୍ତୁ ତମେ ସେଇ ତାରି ପଛରେ ନିଜ ଜୀବନକୁ ବାଜି ଲଗେଇ ଦେଇଛ, ଅର୍ଥାତ୍ ସୁଖ ତ୍ୟାଗ କରିଛ, ଅର୍ଥ ଲୋଭରେ ତମେ ପରମାର୍ଥର ତ୍ୟାଗ କରିଛ, ମୌଜ ମଜଲିସରେ ତମେ ଯେତେବେଳେ ରହିଛ ବିମଳ ଆନନ୍ଦକୁ ତ୍ୟାଗ କରୁଛ, ତାହେଲେ ମତେ ସତରେ କୁହ, ତମେ ତ୍ୟାଗୀ କି ମୁଁ ତ୍ୟାଗୀ? ଆମେ ଡିଫରେଣ୍ଟ ପର୍ସପେକ୍ଟିଭରୁ ଏଇ ଜଗତକୁ ଗୋଟେ ଅଲଗା ଦୃଷ୍ଟିକୋଣରୁ ଯୋଉ ଦେଖୁଛୁ, ବୁଝୁଛୁ, ଜାଣୁଛୁ, ପ୍ରଲୋଭିତ ହଉଛୁ, ତାରି ମୂଳରେ ଯେଉଁ ବିରାଟ କାରଣ ରହିଛି ସେ ବିଷୟରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଆମେ ଶୁଣିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଏଇ ଜଗତଟାକୁ ବୁଝିବାକୁ ଆମର ବହୁତ ସମୟ ଭାରି ଇଚ୍ଛା ହୁଏ। ଆମେ ଯୋଉ ଜଗତରେ ବାସ କରୁଛୁ ବୁଝିବା ଭାରି ଭଲ ଲାଗେନି କି? ଆମେ ଜୀବନଟାକୁ ବୁଝିବା, ଆମେ ନିଜେ କିଏ ଜାଣିବା, ଆମର ପ୍ରକୃତରେ ମୁଁ ଏ ଜଗତକୁ କାହିଁକି ଆସି ଜାଣିବା, ଏଇ ଜଗତଟା ପ୍ରକୃତରେ କଣ। ତାହି ତ ମାନେ ମୁନି ଋଷିମାନେ ତାହି କରିଛନ୍ତି, ବିଶ୍ୱକୁ ବୁଝିଛନ୍ତି, ଏ ବିଶ୍ୱର ଯେ ସ୍ରଷ୍ଟା ଭଗବାନଙ୍କୁ ବୁଝିଛନ୍ତି, ନିଜକୁ ବୁଝିଛନ୍ତି। ଏ ତିନିଟା ବିନ୍ଦୁ। ଯଦି ଆମେ ନିଜକୁ ବୁଝିଯାଉ, ଯଦି ଆମେ ଆମ ସଂସାରଟାକୁ ବା ବିଶ୍ୱକୁ ବୁଝିଯାଉ, ଆଉ ଯଦି ଭଗବାନଙ୍କୁ ବୁଝିଯାଉ, ତାହେଲେ ଆପଣଙ୍କ ପ୍ରଜ୍ଞା ସୂତ୍ରଟି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେଲା। Sri Aurobindo The Triple Status of Supermind, Life Divine ର ପୁସ୍ତକରେ କହୁଛନ୍ତି ଯେ before we pass to this easier understanding of the world we inhabit from the standpoint of an apprehending truth consciousness which sees things as would an individual soul freed from the limitations of mentality. ତାହେଲେ ଆମେ ଯେତେବେଳେ freed from the limitations of the mentality, ଆମେ ଯେତେବେଳେ ଆମର ଯୋଉ ମନଭୂମି ରହିଛି ସେ ମନଭୂମିର ସୀମା ବନ୍ଧନ ଗୁଡ଼ିକରୁ ମୁକ୍ତ ହବା, ସେତେବେଳେ ଯାଇ ଆମେ ଆମର ଇଣ୍ଡିଭିଜୁଆଲ ସୋଲର ଯୋଉ ଜୀବନ, ଆମ ପାଖରେ ଯୋଉ ଆତ୍ମା ରହିଛି, ସେଇଠି ସିଏ କଣ କରୁଛି, କଣ ପାଇଁ ଆତ୍ମା ଆସିଛି, ମୂଳ କଥା। ଏବେ ବହୁତ ସମୟରେ ସେ ପ୍ରଶ୍ନ ପଚାରୁ, କଣ ପାଇଁ ଆମ ଆତ୍ମା ଏ ଜଗତକୁ ଆସିଛି? ଶ୍ରୀଅରବିନ୍ଦ ତାର ଉତ୍ତର ଦଉଛନ୍ତି। ଆମେ କେମିତି ତାକୁ ବୁଝିବା ନା, easier understanding of the world we inhabit। ଆମେ ଯୋଉ ଜଗତରେ ବାସ କରୁଛୁ, ସେଇ ଜଗତକୁ ସହଜ ଭାବରେ ବୁଝିବା କୋଉ ଷ୍ଟାଣ୍ଡ ପଏଣ୍ଟରୁ, କେଉଁ ଦୃଷ୍ଟିକୋଣରୁ? From the stand point of an apprehending truth consciousness, ଗୋଟେ ପ୍ରଜ୍ଞାନ ଚେତନା ଭିତରୁ। ତ ଆମେ ଆଗେ ଆଲୋଚନା କରୁଥିଲେ ସଂଜ୍ଞାନ, ପ୍ରଜ୍ଞାନ, comprehending truth consciousness, apprehending truth consciousness। ସେଇ ଗୋଟେ ଆପ୍ରିହେଣ୍ଡିଂ ଟ୍ରୁଥ କନସିୟସନେସ ରୁ ଆମେ ବୁଝିବା ଯେ ଆମ ଆତ୍ମା କାହିଁକି ଏ ଜଗତରେ ରହିଛି। ହେଲେ ଏଇଟା କେମିତି ବୁଝିବା? ଏ ଚେଷ୍ଟା କଣ ମଣିଷ କରିନାହିଁ ନା ଆମେ କରୁନାହୁଁ? ଆମେ ଚାହୁଁନୁ କି? ଆମେ ସମସ୍ତେ ଚାହୁଁଛେ ନା? କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଆତ୍ମା ସମ୍ପର୍କରେ, ଏଇ ଜଗତ ସମ୍ପର୍କରେ ଆମର ପ୍ରଜ୍ଞାନ ସେତେବେଳେ ନିର୍ମାଣ ହବ ଯଦି we can freed from the limitations of mentality। ଯୋଉ କଥାଟି ଆମେ ଆଗରୁ ଆଲୋଚନା କରିଥିଲେ, ମନରେ ଆପଣ ବୁଝିପାରିବେ ନାହିଁ, ମନରେ ତାକୁ ଜାଣିପାରିବେ ନାହିଁ, ବୁଦ୍ଧିରେ ତାକୁ ଜାଣିପାରିବେ ନାହିଁ, ତର୍କରେ ଜାଣିପାରିବେ ନାହିଁ। ସେ କଥା ତ ଆମେ ପିଲାକାଳୁ ଶୁଣିଛୁ, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ତର୍କ ହଉଛି ବୁଦ୍ଧିର କାମ। ସେ କଣ କରେ? ଜାଣିପାରେନି ଯେହେତୁ ତା ପାଖରେ ଏପ୍ରେହେଣ୍ଡିଂ ଟ୍ରୁଥ ନାହିଁ, ସେ କଣ କରେ ନା ନିଜ ବୁଦ୍ଧିରେ, ନିଜର ଇନ୍ଦ୍ରିୟ ଜରିଆରେ, ନିଜର ପ୍ରତ୍ୟକ୍ଷ ଜ୍ଞାନ ଜରିଆରେ ସେ ବୁଝିବାକୁ ଚେଷ୍ଟା କରେ। କିନ୍ତୁ and admitted to the participate in the action of the divine supermind। ଆମେ ଯେତେବେଳେ ଆମ ଆତ୍ମାକୁ ଆମ ମନର ସୀମାବଦ୍ଧତାରୁ ଉଠେଇ ନେବା, ଆଉ କଣ କରିବା ନା ତାକୁ ଯୋଉ ଡିଭାଇନ ସୁପର ମାଇଣ୍ଡ, ଯୋଉ ଦିବ୍ୟ ଅଧିମାନସ ରହିଛନ୍ତି, ତାଙ୍କର ଯୋଉ ଆକ୍ସନ, ତାଙ୍କର ଯୋଉ କ୍ରିୟାକଳାପ ରହିଛି, ତା ଭିତରେ ପାର୍ଟିସିପେଟ କରିବା ପାଇଁ, ଅର୍ଥାତ୍ ଅଂଶଗ୍ରହଣ କରିବା ପାଇଁ ଆମେ କଣ କରୁ ନା ତାକୁ ଅଧିକାର ଦଉ ବା ପ୍ରବେଶ ଅଧିକାର, ପ୍ରବେଶ କରିବାର ଅଧିକାର ଦଉ, ଆଡମିଟ କରୁ। କିନ୍ତୁ ଦେଖିବେ, ଆମେ ଯେତେ ସମସ୍ୟାରେ ପଡ଼ିଲେ ମଧ୍ୟ ଭାଇ ଭଉଣୀମାନେ, ସବୁବେଳେ ଆମେ ସେଇ କାମଟା କରୁଛୁ ଯେ ଏଇ ଜଗତ ଭିତରେ ଆମ ସମସ୍ୟାର ସମାଧାନଟି ଖୋଜୁଛୁ। ଯୋଉ କଥାଟି ବହୁତ ଶ୍ରଦ୍ଧାରେ ଜଣେ ବନ୍ଧୁ ଥରେ କହୁଥିଲେ, ସେ କଥାଟି ମତେ କାହିଁକି ମନେ ପକେଇ ଦେବାକୁ ଆପଣ ମନେ ପଡୁଛି। ଜଣେ ସନ୍ଥ ଥିଲେ, ତାଙ୍କର ଛୁଞ୍ଚିଟି ହଜି ଯାଇଥିଲା। ସେ ଯାଇକି ତାକୁ ବତି ଖୁଣ୍ଟ ତଳେ ଖୋଜୁଥିଲେ। ସେଠୁ ସେ ଆଉ ପାସର୍ସ ବାଇ ମାନେ ଥିଲେ, ଯୋଉମାନେ ଯାଉଥିଲେ ସେ ରାସ୍ତା ଦେଇକି, ସେ ପଚାରିଲେ, ଆଜ୍ଞା, ଆପଣ କଣ ଏଇ ବତି ଖୁଣ୍ଟ ମୂଳେ ଖୋଜୁଛନ୍ତି ସେତେବେଳୁ? ସେ କହିଲା, ଆଜ୍ଞା, ମୋର ଛୁଞ୍ଚିଟା ହଜି ଯାଇଛି। ସେ କହିଲା, ଛୁଞ୍ଚିଟା ହଜିଛି କୋଉଠି? ନା, ଘର ଭିତରେ। କଥା, ଘର ଭିତରେ ଆପଣ ଛୁଞ୍ଚିଟା ଖୋଜୁନାହାନ୍ତି କାହିଁକି? ଏଠି ବତି ଖୁଣ୍ଟରେ କାହିଁକି ଖୋଜୁଛନ୍ତି? ସେଇଠୁ ସେ କହିଲେ, ନାଇଁ ନାଇଁ, ସେଇଠି ଆଲୋକ ନାହିଁ ନା, ଏଇଠି ଆଲୋକ ଅଛି, ସେଇଠି ଅନ୍ଧକାର ଅଛି, ତେଣୁ ସେଇଠି ଖୋଜି ହେବନି। ଆମ ଅବଚେତନା ଭିତରେ, ଆମ ଅର୍ଦ୍ଧଚେତନା ଭିତରେ ଯାହା ହଜୁଛି, ଯାହା ଶୁଖି ଯାଉଛି, ଯୋଉଟା ଭାଇ ଗୀତରେ ଗାଉଥିଲେ, ଆମେ ତାକୁ ସେଇଠି ବଞ୍ଚିବାକୁ ଚେଷ୍ଟା ନ କରିକି ଆମେ ବଞ୍ଚୁଛୁ ଗୋଟେ ଆଉ ଗୋଟେ କୋଉ କାଳ୍ପନିକ ଦୁନିଆ ଭିତରେ ଏବଂ ଏଇ ଜଗତରେ ଆମେ ପ୍ରକୃତରେ ନିଜକୁ ଆଡମିସନ ଦେଇନାହୁଁ। ଆପଣ ଆମେ ଧର ମୁଁ କହିବି ମୁଁ ପାଠ ପଢିବି, ଆପଣ ପାଠ ପଢିବେ କୋଉଠି? ସ୍କୁଲରେ ଆଡମିସନ କରିବେ କି ଗୋଟେ ଟ୍ୟୁସନରେ ଆଡମିସନ କରିବେ କି ଜଣେ ଶିକ୍ଷକଙ୍କ ପାଖରେ ନାଁ ଲେଖେଇବେ। ହେଲେ ଆଜି ପର୍ଯ୍ୟନ୍ତ ମଣିଷ ମାଙ୍କ ପରିଭାଷାରେ ଯୋଉ ବିବର୍ତ୍ତନର ପଥରେ ବାଧା ଦଉଛି, ତାର ଅଜ୍ଞାନତା କାରଣରୁ ବିବର୍ତ୍ତନ ପଥରେ ସେ ଯାତ୍ରା କରିବାକୁ ବିଳମ୍ବ କରୁଛି ଏଇ କାରଣରୁ ନା, କାରଣ ସେ କଣ କରୁଛି ନା ଡିଭାଇନ ସୁପର ମାଇଣ୍ଡର ଆକ୍ସନ ଭିତରେ ନିଜକୁ ଆଡମିଟ କରୁଛି ନା ପାର୍ଟିସିପେଟ କରୁଛି। କିନ୍ତୁ ଶ୍ରୀଅରବିନ୍ଦ କହିଲେ ଯେ ଆମକୁ admitted to participate in the action of the divine supermind, ଆମକୁ ତା ଭିତରେ ପ୍ରବେଶ କରିବାର, ତାଙ୍କ କ୍ରିୟା ଭିତରେ। ଆମେ ତ ମନର କ୍ରିୟା ଭିତରେ ପଶି ପାରୁନୁ, ଆମ ପ୍ରାଣର କ୍ରିୟା ଭିତରେ ପଶିନାହୁଁ, ଆଉ ତା ଭିତରେ ପ୍ରବେଶର ଅଧିକାର ପାଉନାହୁଁ। ଏଠି ତ ସୁପର ମାଇଣ୍ଡର ଆକ୍ସନ ଭିତରେ ପ୍ରବେଶ କରିବେ ଆପଣଙ୍କର ଆପ୍ରେହେଣ୍ଡିଂ ଟ୍ରୁଥ କନସିୟସନେସକୁ ନେଇକି।
ତେବେ ଯାଇ ଆନନ୍ଦ ପାଇଁ କିଛି ପଥ ଖୋଜିବ। ଏବଂ ସେ କଥାକୁ ଆମେ ଆସିବା। ସେ କହୁଛନ୍ତି ତାହେଲେ ଆମେ ବର୍ତ୍ତମାନ ତାହେଲେ କଣ କରିବା? ତାହେଲେ ସହଜତର କରିବା ପାଇଁ ଆମେ ଯେତେବେଳେ ପ୍ରଜ୍ଞାନର ସାହାଯ୍ୟ ନେଇକି ଏଇଭଳି ଗୋଟେ ବୋଧ ବା ଏଇଭଳି ଗୋଟେ ଜ୍ଞାନ ଭିତରକୁ ଯିବା, ଆମେ ଟିକେ ବୁଝିବା ଯେ ପ୍ରକୃତରେ what is original concentrated ୟୁନିଟିଟା କଣ, କଣ ହଉଛି ଘନୀଭୂତ ମୂଳ ଏକତ୍ୱ ଏ ସତ୍ତା ସବୁର। ଆମେ ଗୋଟେ ସତ୍ତା, ବିଶ୍ୱର ଅନ୍ୟାନ୍ୟ ସମସ୍ତ ବସ୍ତୁ, ବ୍ୟକ୍ତି, ଗଛ, ବୃକ୍ଷ, ପ୍ରାଣୀ ଯାହା ବି ଦେଖୁଛନ୍ତି, ନଦ ନଦୀ, ଆକାଶ, ମହାକାଶ, ଜ୍ୟୋତିଷ୍କ ମଣ୍ଡଳ, ଏ ସମସ୍ତେ ଗୋଟେ ଗୋଟେ ସତ୍ତା। ଏଇ ସତ୍ତାର ଘନୀଭୂତ ମୂଳ ଏକତ୍ୱଟା କଣ ଆପଣ ଜାଣିଛନ୍ତି? ସେ ମୂଳ ଏକତ୍ୱ କିଏ? ଯିଏ ବିଶ୍ୱ ନିର୍ମାଣ କରିଛନ୍ତି, ଯିଏ ବିଶ୍ୱର କଲ୍ୟାଣ କରୁଛନ୍ତି, ସେ ହେଉଛନ୍ତି ଜଗତ ପ୍ରଭୁ ଈଶ୍ୱର। ସେଇ ଜଗତ ପ୍ରଭୁ ଈଶ୍ୱର, ଦ ଲର୍ଡ, ସେ ହେଉଛନ୍ତି ଭଗବାନ। ସେ କଣ କରନ୍ତି ନା, he develops the world by his Maya out of the original concentrated unity of his being. ତାଙ୍କ ସତ୍ତାର ଏପରି ଉପଯୁକ୍ତ ସାମର୍ଥ୍ୟ ରହିଛି, ଯିଏ ଏଇ ତାଙ୍କର ଘନୀଭୂତ ମୂଳ ଏକତ୍ୱ ଦ୍ୱାରା ଏଇ ବିଶ୍ୱଟିକୁ ନିର୍ମାଣ କରିଛନ୍ତି, ତାର ବିକାଶ କରୁଛନ୍ତି ଏବଂ ତାକୁ ଆଉ ଗୋଟେ ସୁନ୍ଦର ଯାହା ତାଙ୍କର ବିଧି ନିର୍ଦ୍ଦିଷ୍ଟ ହେଇକି ରହିଛି ବିଶ୍ୱ କଲ୍ୟାଣ ପାଇଁ, ସେଇ କଥା ଗୁଡ଼ିକୁ ସେ କାର୍ଯ୍ୟକାରୀ କରୁଛନ୍ତି। ତାହେଲେ ସେଇ ଜାଗାରେ ପୁଣି କହୁଛନ୍ତି ଆମେ କୋଉଠୁ ଆମ ଯାତ୍ରା ଆରମ୍ଭ କରିବା? ଆମେ ସେଇ ଯୋଉ ଡିଭାଇନ ସୁପର ମାଇଣ୍ଡର କ୍ରିୟା, ତା ଭିତରେ ତ ଅଂଶଗ୍ରହଣ କରିବା ଆଉ ତାଙ୍କ କ୍ରିୟାଟିକୁ ବୁଝିବା ଆଉ to realise the consciousness of the Lord, ସେଇ ଭାଗବତ ଚେତନାକୁ ଅନୁଭବ କରିବା, to realise the divine consciousness ବା to realise the consciousness of the Lord, ଆମେ କଣ କରିବା? ତାହେଲେ ବାରମ୍ବାର ଆମକୁ ସେ କଥା କୁହାଯାଉଛି, ଆମେ କଣ କଲେ ତା ମଧ୍ୟରେ ପ୍ରବେଶ କରିପାରିବା ଏବଂ ଆମେ ତା ଭିତରୁ ପାଇବା କଣ? ଆମେ ସାଧାରଣ ଚେତନା ରହିଛୁ, ରହିଲେ କିଛି ଅସୁବିଧା ନାହିଁ, ରୁହନ୍ତୁ, କିନ୍ତୁ କଣ ହବ ନା ଆମେ ସେଇଭଳି ହୁଏତ କୁଡିଆରେ ରହୁଥିଲେ, ଆଜି କୋଠା ଘରେ ରହୁଛେ, ହୁଏତ ତାଠାରୁ ଆଉ ଗୋଟେ ଭଲ ସମ୍ବଳ ପାଇବେ। ହୁଏତ ଆଜି ଆପଣ ଦିନେ ବଳଦ ଗାଡି ମଣିଷ ଚଢୁଥିଲା, ହୁଏତ ଆଜି ଦିନେ କାର ଚଢୁଛି, କାଲି ସକାଳେ ଆମେ ସମସ୍ତେ ଉଡାଜାହାଜରେ ଚଢିବା କି ଆହୁରି ବଢିଆ ବ୍ୟବସ୍ଥା ବାହାରିବ। ଆମ ଦେଶର ନେତାମାନେ ସବୁ ସି ପ୍ଲେନ ଚଢୁଛନ୍ତି, ଯୋଉଟା ପାଣିରେ ବି ଚାଲିପାରିବ ଆଉ ରାସ୍ତାରେ ବି ଚାଲିପାରିବ, ଆକାଶରେ ବି ଉଡିପାରିବ। ତାହେଲେ ସେ ବି ହେଇପାରେ, କିନ୍ତୁ ସେଗୁଡିକ ଆପଣଙ୍କୁ ସେଇଠି ପହଞ୍ଚେଇ ପାରିବ ନାହିଁ ଯୋଉଥିପାଇଁ ଆପଣଙ୍କୁ ଅସ୍ତିତ୍ୱଟି ଦିଆଯାଇଛି। ଇଏ ଶ୍ରୀ ଅରବିନ୍ଦ କହୁଛନ୍ତି। ସେ କହୁଛନ୍ତି ଆମେ ଆମର ଏସର୍ସନ ଆରମ୍ଭ କରିବା ଆଉ ଆମେ will start, ଆମେ ଆରମ୍ଭ କରିବା କେମିତି ନା we have started with the assertion of all existence as one being. ଆମେ ଦେଖିବା ଏଇ ସକଳ ବିଶ୍ୱ ଜଗତ ମୂଳତଃ ଏକ ଅଖଣ୍ଡ ସତ୍ ରୂପ। ଆମେ ସେଇଟାକୁ ଅନୁଭବ କରିବାଟା ହଉଛି ଗୋଟେ ବହୁତ ବଡ କାମ। ଏଇ ଯୋଉ ଟ୍ରିପଲ ଷ୍ଟାଟସ ଅଫ ସୁପର ମାଇଣ୍ଡରେ ପ୍ରଥମ ଷ୍ଟାଟସ ବା ପ୍ରଥମ ଅବସ୍ଥା, ପ୍ରଥମ ସର୍ତ୍ତ, ପ୍ରଥମ ଧାରା, ଆମେ ଯଦି କହିବା ଯେ ଅତିମାନସର ତ୍ରିଧାରା, ତିନିଟି ଧାରା ଅଛି। ଆମେ ପ୍ରଥମ ଧାରା ହେଲା ଯେ ଯୋଉ ଅରିଜିନାଲ କନସେନ୍ଟ୍ରେଟେଡ ୟୁନିଟିର କଥା, ଘନୀଭୂତ ମୂଳ ଏକତ୍ୱର କଥା କୁହାଯାଉଥିଲା, ସେଇଟାକୁ କେମିତି ଅନୁଭବ କରିବେ ନା ଯେ all existence is one being, ସର୍ବମିତି ବାସୁଦେବ, ଏ ସବୁ କିଛି ବାସୁଦେବମୟ ଅଟନ୍ତି, ସବୁ ଭିତରେ କେବଳ ପରମ ସତ୍ତା ହିଁ ଅବସ୍ଥାନ କରୁଛନ୍ତି। ଯିଏ ବିଚାର କରୁଛି ସିଏ ବିଚାରପତି ମଧ୍ୟ ବାସୁଦେବ, ଯିଏ କାଠଗଡ଼ାରେ ଛିଡା ହେଇଛନ୍ତି ସିଏ ବି ବାସୁଦେବ, ଯିଏ ବିପକ୍ଷରେ ଅଛନ୍ତି ସେମାନେ ବାସୁଦେବ, ଯିଏ ସପକ୍ଷରେ ଅଛନ୍ତି ଯିଏ ବାସୁଦେବ, ଯେ କୋର୍ଟ ରୁମରେ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ ବାସୁଦେବ। ଏଇଭଳି ଅନୁଭବ କାହାଙ୍କର ହେଇଥିଲା? ଶ୍ରୀ ଅରବିନ୍ଦଙ୍କର ହେଇଥିଲା। ସେ ସେଇ କଥାଟା କହୁଛନ୍ତି। ଯେତେବେଳେ ଏଇଟା ହଉଛି ସଚେତନା, ଏଇଟା ହଉଛି ପ୍ରକୃତରେ ଚୈତନ୍ୟ। ଆମେ ଆଜି ସକାଳେ ଯେତେବେଳେ ଏ ବିଷୟ ପ୍ରକରଣ ହେଲା, ସେତେବେଳେ ଜଣେ ବନ୍ଧୁ କହିଲେ, ଚେତନାର ତ କେତେ ଦିଗ ରହିଛି। ଯେମିତି ଆମେ କେତେ ଚେତନାର କଥା କହିଛେ, ପ୍ରାଣିକ ଚେତନାର କଥା କହିଲେ, ଆମେ ଶରୀର ଚେତନାର କଥା କହିଲେ, ଆମେ ନିମ୍ନ ଚେତନାର କଥା କହିଲେ, ଉଚ୍ଚତର ଚେତନାର କଥା କହିଲେ, ଆମେ ଦିବ୍ୟ ଚେତନାର କଥା କହିଲେ। ଏ ଚେତନାର କେତେ କେତେ ରୂପ ରହିଛି, ତାହେଲେ କୋଉ ଚେତନାଟା ଆନନ୍ଦ ଆଣିଦବ? ପ୍ରକୃତରେ ଏଇଭଳି ଆଲୋଚନାରେ ବଡ ଆନନ୍ଦ ଅଛି। ଏଥିପାଇଁ ଯେତେବେଳେ ଆଣ୍ଟିଥେସିସ୍ ଆସେ, ଗୋଟେ ଥେସିସ୍ ଥାଏ, ଗୋଟେ ଆଣ୍ଟିଥେସିସ୍ ଆସେ, ତେବେ ଯାଇ ଆମ ଭିତରେ ଆମେ ଅଧିକ ସତ୍ୟର ଗୋଟେ କ୍ରିୟାଶୀଳତାକୁ ଅନୁଭବ କରିପାରନ୍ତି। ଆପଣମାନେ ହୁଏତ ନିଜ ଭିତରେ ଗୋଟେ ପ୍ରଶ୍ନ ଉଠାଉଥିବେ ଯେ ଏଇ ଚୈତନ୍ୟଟା ପ୍ରକୃତରେ କଣ? ଶ୍ରୀ ଅରବିନ୍ଦ ସିଧା ସିଧା କହିଲେ ଯେ ଏଇ ଯୋଉ ଏସେନ୍ସିଆଲ ନେଚରକୁ ଆମେ ଖୋଜୁଛନ୍ତି, ଯୋଉ ଅରିଜିନାଲ ୟୁନିଟି, ଯୋଉ ମୂଳ ଏକତ୍ୱ, ଯୋଉ ମୂଳ ଏକତ୍ୱରେ ଏଇ ସମଗ୍ର ସୃଷ୍ଟି ନିର୍ମାଣ ହେଇଛି, ଯେଉଁ ଅରିଜିନାଲ ଏସେନ୍ସ ଦ୍ୱାରା, ଯେଉଁ ଅରିଜିନାଲ କନସେନ୍ଟ୍ରେଟେଡ ୟୁନିଟି ଦ୍ୱାରା ଏଇ ସମଗ୍ର ବିଶ୍ୱ ନିର୍ମାଣ ହେଇଛି ଏବଂ ବିଶ୍ୱ ବିକାଶ ପଥରେ ଅଛି, ସେଇଟା ତାର ଯୋଉ ଏସେନ୍ସିଆଲ ନେଚର, ତାର ମୂଳ ସ୍ୱରୂପ ହଉଛି ଚେତନା। ଏ ଚେତନାରୁ ସବୁ କିଛି ସମ୍ଭବ ହେଇଛି। ଜଡ଼ ଭିତରେ ମଧ୍ୟ ଚେତନା ସଂଗୁପ୍ତ ଅବସ୍ଥାରେ ରହିଛି। କେବଳ ଆପଣଙ୍କୁ ଯେତେବେଳେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହବ, ଯେଭଳି ସଞ୍ଜୟଙ୍କୁ ପ୍ରାପ୍ତ ହେଇଥିଲା ମହାଭାରତ ଯୁଦ୍ଧକୁ ଦେଖିବା ଭଳି, ତ ସେତେବେଳେ ଆପଣ ଜାଣିପାରିବେ ଯେ ଏଇ ଜଡ଼ ମଧ୍ୟ ସାଧାରଣ ନୁହେଁ। ତାକୁ ଆମେ ଗୋଇଠା ମାରିପାରିବା ନାହିଁ, ତାକୁ ପାଦରେ ଏଡି ଦେଇ ପାରିବା ନାହିଁ, କାରଣ ସେଇ ଜଡ଼ ଭିତରେ ଚେତନାର ଏକ ବିରାଟ ମହତ୍ତମ ସମ୍ଭାବନା ଥିଲା ବୋଲି ତା ଭିତରୁ ପ୍ରାଣର ଉଦ୍ଭବ ହେଲା ଏବଂ ସେଇ ପ୍ରାଣ ଆଜି ବିବର୍ତ୍ତନର ପଥ ଦେଇ ଧୀରେ ଧୀରେ ମନୋମୟ ଜଗତକୁ ଆସିଛି ଏବଂ ତାହା ଧୀରେ ଧୀରେ ଅତିମାନସର ସତ୍ୟ ଆଡ଼କୁ ନିଜକୁ ଉତ୍ତୋଳିତ କରିନେଉଛି। ସେ ନିଜେ କରୁଛନ୍ତି, କିନ୍ତୁ ଆମ ଖାଲି ବୁଝିବାର ଅଛି, ଜାଣିବାର ଅଛି, କାରଣ ଆମେ ତାର ପାର୍ଟ, ଆମେ ତାର ଅଂଶ, ଆମେ ସେଥିରେ ଅଂଶଗ୍ରହଣକାରୀ, ଆମେ ଷ୍ଟେକ୍ ହୋଲ୍ଡର, ଆମକୁ ବୁଝିବାକୁ ପଡିବ। ତେଣୁ ଆପଣଙ୍କୁ ଯଦି ଆଜି ତାରିଖରେ କିଏ ପଚାରନ୍ତି ଯେ ଚେତନା କହିଲେ କଣ, ଆମେ ସେଇଭଳି ଗୋଟେ ପ୍ରଶ୍ନ ଭିତରେ ଛନ୍ଦି ପଡିବା ନାହିଁ। ନିମ୍ନ ଚେତନା, ଉଚ୍ଚ ଚେତନା, ପ୍ରାଣିକ ଚେତନା, ଦିବ୍ୟ ଚେତନା, ଏସବୁ ଚେତନା। ସେ କହୁଛନ୍ତି ଯେଉଁ ମୂଳ ସ୍ୱଭାବ, essential nature, whose essential nature is consciousness, one consciousness whose active nature is force or will. ଇଏ ହଉଛି ସେଇ ଚେତନା, ଯୋଉ ଚେତନାର କ୍ରିୟାଶୀଳ ସ୍ୱଭାବ ହଉଛି କଣ ନା ଶକ୍ତି ଆଉ ସଂକଳ୍ପ। ଆପଣ ବିଶ୍ୱଟା କେମିତି ଗଢା ହେଇଛି, ଆପଣ କେମିତି ଗଢନ୍ତି କହିଲେ ମତେ କୁହନ୍ତୁ। ଆପଣ ଗୋଟେ ମୂର୍ତ୍ତି ଗଢିବେ, କେମିତି ଗଢନ୍ତି? ଗୋଟେ ଶକ୍ତି ଆପଣଙ୍କୁ ଦରକାର, ଉପାଦାନ ଦରକାର, ଆଉ ଆପଣଙ୍କୁ ଇଚ୍ଛା ଶକ୍ତି ଦରକାର, କ୍ରିଏଟିଭିଟି, ଯୋଉଟାକୁ ଆପଣ ୱିଲ୍, ସଂକଳ୍ପ ଶକ୍ତି। ଅର୍ଥାତ୍ ଏଇ ଜଗତରେ ସବୁ ନିର୍ମାଣ ପଛରେ ତିନୋଟି ଜିନିଷ କ୍ରିୟାଶୀଳ। ଗୋଟେ ହଉଛି ଉପାଦାନ, ଯୋଉଟାକୁ ଆମେ ଏକ୍ଜିଷ୍ଟେନ୍ସ କହୁଛୁ, ସତ୍ ବୋଲି କହୁଛୁ, ଏକ୍ଜିଷ୍ଟେନ୍ସ, ସଚିତ ଆନନ୍ଦ। ସଚିତ ଆନନ୍ଦର ଏକ ମୂଳ ଭାଷାକୁ ଆମେ ଯାଇଥିଲେ, ତାହା ଥିଲା ନମ୍ବର 1 ଯେ ସତ୍। ସେ ସତ୍ ହଉଛି ଏକ୍ଜିଷ୍ଟେନ୍ସ ଏଜ ୱାନ୍ ବିଙ୍ଗ, ତା ଭିତରୁ ପୁଣି ଚିତ୍, ସେଇ କନସିୟସନେସ ବି ସେଇଠୁ ଆସିଥିଲା। ତାହେଲେ ସେ ବୁଝାଉଛନ୍ତି ଯେ ଏଇ ଯୋଉ ଚେତନା, ସେଇଟା ହଉଛି ଆମ ଶକ୍ତି ଏବଂ ସଂକଳ୍ପର କ୍ରିୟାଶୀଳ ସ୍ୱଭାବ। ଆଉ ତାପରେ ବୁଝିବେ ଯେ ତାହେଲେ ଏଇ ଯୋଉ ଚେତନା, ଯୋଉ ଚେତନାଟି ମାନେ ସତର ଗୋଟେ ରୂପ, ସେଇ ଚେତନାଟି ଯେତେବେଳେ ଶକ୍ତି ବା ସଂକଳ୍ପର ଗୋଟେ ରୂପ, ତାହେଲେ ସେ ଚେତନାଟି ପୁଣି ବାସ୍ତବରେ ଅନ୍ୟ ରୂପରେ କଣ ନା ୟାର ସତ୍ ରୂପ ହେଉଛନ୍ତି ଆନନ୍ଦ ରୂପ। This being is delight. ଯେଉଁ ଆନନ୍ଦର ସନ୍ଧାନରେ କୋଟି କୋଟି ବର୍ଷ ହେଲା ଏଇ ସୃଷ୍ଟିର, ବା କୋଟି କୋଟି ତ ଆମେ ସିନା ସମୟରେ ଭାବୁଛେ, ଚିରନ୍ତନ ଭାବରେ, ଏଟର୍ନାଲି ସେ ଅସତ୍ ରୂପରେ ଥାଉ ବା ନନବିଙ୍ଗ ଯୋଉଟା ଆମେ କହୁଛୁ ବା ବିଙ୍ଗ ରୂପରେ ପ୍ରତିଭାତ ହଉ, ବିଶ୍ୱଟି ଇଏ ଚିରନ୍ତନ ଭାବରେ ରହିଛି।
ଇଏ ଯାଇପାରିବନି, କୁଆଡେ ଯିବ? ଆପଣ ଆଇଦର ନନ୍ ବିଇଙ୍ଗକୁ ଯିବେ, ନହେଲେ ବିଇଙ୍ଗକୁ ଆସିବେ, ଏକ୍ଜିଷ୍ଟେନ୍ସକୁ ଆସିବେ, ନହେଲେ ନନ୍ ଏକ୍ଜିଷ୍ଟେନ୍ସକୁ ଆସିବେ। ଯେମିତି ଗୋଟେ ଯାତ୍ରା ପାର୍ଟି ଆପଣଙ୍କ ଜାଗାରେ ଯାତ୍ରା କରୁନାହିଁ, କିନ୍ତୁ ଆଉ ଗୋଟେ ତା ଯାତ୍ରା ପାର୍ଟିଟାକୁ ଗୋଟେ ଗାଟେ ନେଇକି ତା ଚେୟାର ଟେବୁଲ ଭଲ ମନ୍ଦ ଯାହାକୁ ସେ ନେଇକି ଗୋଟେ ଆଉ ଗୋଟେ ଜାଗା ପଳଉଛି ନା, ତ ଗୋଟେ ପେରିସ ହେଇଯାଉନି ନା। ସେଥିପାଇଁ ୟାକୁ ଅକ୍ଷୟ ଅବ୍ୟୟ କୁହାଯାଇଛି, ଅବିନାଶୀ କୁହାଯାଇଛି ଭଗବତ ଗୀତାରେ। ଏଇଟା ଇମ୍ପେରିସେବଲ, ଆକୁ କେହି ନଷ୍ଟ କରିପାରିବେ ନାହିଁ। ଇଏ କେବଳ ରୂପ ବଦଳାଇ ଦେଇପାରେ, ପରିସ୍ଥିତି ବଦଳାଇ ଦେଇପାରେ, ସ୍ଥାନ ବଦଳାଇ ଦେଇପାରେ, ସମୟ ବଦଳାଇ ଦେଇପାରେ, କିନ୍ତୁ ସେଇ ମହାଚେତନା ସବୁଦିନେ ଅବସ୍ଥାନ କରିବ ଏବଂ ସେଇ ମହାଚେତନାର ମହାପ୍ରତିଭୁ ହଉଛି ମହାନନ୍ଦ, ଡିଲାଇଟ୍, ଆନନ୍ଦ ରୂପମ। ତାର ସେଟା ସତ୍ ରୂପ। ଆଉ this consciousness is delight, ଏଇ ଚେତନା ହଉଛି ଆନନ୍ଦ। ଆଉ ସେଇ ଚେତନା ଭିତରୁ ଯେଉଁ ଶକ୍ତି ଆଉ ଇଚ୍ଛା ଶକ୍ତି ସମ୍ଭୂତ ହେଇଛନ୍ତି, ସେମାନେ ମଧ୍ୟ ଆନନ୍ଦ। This force or will is delight. ସେଇ ଶକ୍ତିଟି ଏ ବିଶ୍ୱରେ ଯୋଉ ଶକ୍ତି ନିର୍ମାଣ କରୁଛି, ଯାହା ଗୋଟେ ଉଇର ଘର ହଉ କି ଆମ ଘର ହଉ, ପାର୍ଲାମେଣ୍ଟ ହାଉସ ହଉ, କି ଯାହା କିଛି ଯୋଉ ଶକ୍ତି ଏଠି ନିର୍ମାଣ ପଛରେ ଅଛି, ଯେଉଁ ଉପାଦାନ ନିର୍ମାଣ ପଛରେ ଅଛି, ଯେଉଁ ଇଚ୍ଛା ଶକ୍ତି ନିର୍ମାଣ ପଛରେ ଅଛି, ସେ ସବୁ କିଛି ଆନନ୍ଦ। ଆନନ୍ଦ ଭିନ୍ନ ଏଠାରେ ଅନ୍ୟ କିଛିର ଅସ୍ତିତ୍ୱ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କର କନସିୟସନେସ୍ ସମ୍ପର୍କରେ ଆହୁରି ଚମତ୍କାର କଥା କହୁଛନ୍ତି। ସେ କହୁଛନ୍ତି, "Consciousness is a fundamental thing, the fundamental thing in existence." ସେଇ ମୂଳ କଥା ଏବଂ ସେଇ ମୂଳ ଏଇ ଯୋଉ ଅସ୍ତିତ୍ୱ ଭିତରେ ସେ ହଉଛି ମୂଳ fundamental thing. It is the energy. ସେଠି ଫୋର୍ସ କହୁଥିଲେ, ଏଠି ଏନର୍ଜି କହୁଛନ୍ତି, ଏକା କଥା, ସେଇ ଶକ୍ତି। ଦ ମୋସନ, ଏଠି ଯେତେ ଗତି ଅଛି, ଜୀବନ ଗତି ହଉଛି ଜୀବନର ସଂକେତ। ସେ ଗତି, the movement of consciousness that creates the universe. ଏଇ ଚେତନାର ପ୍ରବାହ ହିଁ ବିଶ୍ୱକୁ ନିର୍ମାଣ କରିଛି। And all that is in it, not only microcosm, but the microcosm is nothing but consciousness arranging itself. ତାହେଲେ ଏଇ ଯୋଉ ଚେତନା ସବୁ କିଛିର ବ୍ୟବସ୍ଥା ମଧ୍ୟ ତିଆରି କରୁଛି। ଅର୍ଥାତ୍ ଏଇଠି ଆମେ ଯାହାକୁ ନିଶ୍ଚେତନା ବୋଲି କହୁଛୁ, ସେଇଟା ହଉଛି ଆମ ମନର ଏକ ବିରାଟ ଭ୍ରମ। ଏଇ ନିଶ୍ଚେତନା ତାଙ୍କରି ଶକ୍ତିର ଏକ ସଂଗୁପ୍ତ ରୂପ, ତାଙ୍କରି ପ୍ରବାହର ଏକ ସମ୍ଭାବନା, ଏକ ସଂଗୁପ୍ତ ସମ୍ଭାବନା। ସେ ହିଁ ପ୍ରାଣ ରୂପେ ଦିନେ ପ୍ରବାହିତ ହେବେ, ପ୍ରାଣ ରୂପରେ ସେ ଦିନେ ସଞ୍ଚାଳିତ ହେବେ, ପ୍ରାଣ ରୂପରେ ସେ ଦିନେ ବ୍ୟବସ୍ଥିତ ହେବେ। ଏଇଭଳି ଏକ ସମ୍ଭାବନା ଥିବାରୁ ତାର ସୃଷ୍ଟି ହେଇଥିଲା। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, "Consciousness is not only power of awareness of self and things." ଆମେ ଏହା ବୁଝିଛୁ, କୌଣସି ବସ୍ତୁ ସମ୍ପର୍କରେ ବା କୌଣସି ସତ୍ତା ସମ୍ପର୍କରେ ନିଜର ମନୋଗତ ଜାଗୃତିଟାକୁ ଆମେ ଚେତନା ବୋଲି କହି ଆସୁଛୁ, ମେଣ୍ଟାଲ ଆୱାରନେସ୍। କିନ୍ତୁ ଚେତନା ସହିତ ମନର ସମ୍ବନ୍ଧଟି ବହୁ ସମୟରେ କ୍ଷୀଣ। ଆମେ ଯଦିଓ ମନ ଜରିଆରେ ଚେତନାକୁ ଜାଣୁଛୁ, କିନ୍ତୁ ମନ ଚେତନା ନୁହେଁ। ମନ ଆମେ ଚେତନା ସମ୍ପର୍କରେ ଯତ୍କିଞ୍ଚିତ ଆଭାସ, ଯେତିକି ଜ୍ଞାନ ଆମ ପାଖରେ ଅଛି, ସେଇଟା ଆମ ମନ ଜରିଆରେ, ଆମ ଇନ୍ଦ୍ରିୟ ଜରିଆରେ, ଆମ ଶରୀର ଜରିଆରେ, ଆମ ପ୍ରାଣ ଜରିଆରେ ସମ୍ଭବ ହେଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମ ଜୀବନ ହଉଛି ଚେତନା। ତାର ଅର୍ଥ ନୁହେଁ ଯେ ଆମ ଆଖିଟା ହଉଛି ଦୃଶ୍ୟ। ଆମ ଆଖି ଜରିଆରେ ଆମେ ଦୃଶ୍ୟ ସଂଗ୍ରହ କରୁ, ନୋ ଡାଉଟ। ଆମ କାନ ଜରିଆରେ ଆମେ ଶବ୍ଦ ସଂଗ୍ରହ କରୁଛୁ, ନୋ ଡାଉଟ। କିନ୍ତୁ କାନ ଶବ୍ଦ ନୁହେଁ। ଶବ୍ଦ କେତେ ହେଇପାରେ, ବିବିଧ ଅନନ୍ତ କୋଟି ଶବ୍ଦ ହେଇପାରେ ଏବଂ ଅନନ୍ତ କୋଟି ଶବ୍ଦକୁ ଆମ କାନ ଅଳ୍ପ କିଛି ଗ୍ରହଣ କରୁଛି। ସେଇଭଳି ଆମ ମନ ଚେତନା ସମ୍ପର୍କରେ, ଦିବ୍ୟ ଚେତନା ସମ୍ପର୍କରେ, ଯୋଉ ଦିବ୍ୟ ଚେତନା ଆନନ୍ଦ ହେଇକି ରହିଛି, ଶକ୍ତି ହେଇକି ରହିଛି ଏବଂ ଯୋଉ ଚେତନା ସଂକଳ୍ପ ହେଇକି ରହିଛି, ବିଶ୍ୱ ସୃଷ୍ଟିର ନିୟାମକ ହେଇକି ରହିଛି, ଆମ ଅତିମାନସର ତ୍ରିଧାରାର ପ୍ରଥମ ଧାରା ହେଇକି ରହିଛି, ତାକୁ ଯେତେବେଳେ ସେ ବୁଝୁଛି ଯେ ସେ ଖାଲି ବୁଝୁ ଯେ it is The dynamic and creative energy. ଏଇଟା ଗୋଟେ ଶକ୍ତିଶାଳୀ ଡାଇନାମିକ, ଅର୍ଥାତ୍ ଗୋଟେ କ୍ରିୟାଶୀଳ ଏବଂ ସୃଷ୍ଟିଶୀଳ ଶକ୍ତି। It can determine its own reactions or abstain from reactions. ଇଏ କେତେବେଳେ ପ୍ରତିକ୍ରିୟା ଭିତରକୁ ଯିବ, କେତେବେଳେ ପ୍ରତିକ୍ରିୟା ଭିତରୁ ଦୂରେଇ ଯିବ, ସେ କଥାଟି ସେ ଜାଣେ। ତା ପାଖରେ ସେତିକି କନସିୟସ୍ ଫୋର୍ସ ବୋଲି ତାକୁ ଶ୍ରୀଅରବିନ୍ଦ ସେଇ ଦିବ୍ୟ ଜୀବନ ଗ୍ରନ୍ଥରେ କହିଛନ୍ତି। ଆମେ ଆଲୋଚନାର ଏକାଥରେ ଶେଷ ପର୍ଯ୍ୟାୟକୁ ଆସିଛନ୍ତି। ତ ଆମେ ଏଇ ଆଲୋଚନାକୁ ଚାହିଁଲେ ଆହୁରି ଚିନ୍ତାରେ ନିଜ ମନ ଭିତରେ ନେଇପାରିବା, ଆହୁରି ଆମେ ତାକୁ ଆଲୋଚନା କରିପାରିବା। କାରଣ ଦିବ୍ୟ ଜୀବନ ପୃଷ୍ଠାରେ, ଦିବ୍ୟ ଜୀବନ ଗ୍ରନ୍ଥରେ ଏଇଭଳି ଅନେକ ଅସାଧାରଣ ପ୍ରଜ୍ଞା ଆମ ପାଇଁ ଶ୍ରୀ ଅରବିନ୍ଦ ଖଞ୍ଜି ଦେଇଛନ୍ତି। ଅନେକ ପ୍ରକାର ସଂଜ୍ଞା ଆମ ପାଇଁ ଖଞ୍ଜି ଦେଇଛନ୍ତି। ସେଇ ପ୍ରଜ୍ଞାନକୁ, ସେଇ ସଂଜ୍ଞାନକୁ, ସେଇ ଜ୍ଞାନକୁ ସବୁକିଛି ସାଇତି ରଖିବା ଆମର ଏକ ଦାୟିତ୍ୱ ଏବଂ ଏହା ଏକ ଆଧ୍ୟାତ୍ମିକ ଦାୟିତ୍ୱ। ଏଇ ଯାତ୍ରାରେ ପ୍ରଥମେ ଯିଏ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲେ, ସେ ଥିଲେ ମା। କାରଣ ଆର୍ଯ୍ୟ ପତ୍ରିକା ଯେତେବେଳେ ପ୍ରକାଶନ ହେଲା, ଆର୍ଯ୍ୟ ପତ୍ରିକାରେ ଯେତେବେଳେ ଏଇ ପ୍ରବନ୍ଧ ଗୁଡ଼ିକ ପ୍ରଥମେ ନିବନ୍ଧିତ ହେଲା, ତାକୁ ମା ହିଁ ପରିଚାଳନା କରୁଥିଲେ, ତାକୁ ସମ୍ପାଦନା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପାଠକ ପାଠିକା ମାନେ ଏଇଭଳି ମହାନ ଜ୍ଞାନକୁ ଆମ ଆଗରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରି ରଖିଛନ୍ତି, ଆମେ କିଭଳି ଦିବ୍ୟ ଚେତନା ମଧ୍ୟକୁ ପ୍ରବେଶ କରିବା, ଆମେ କିଭଳି ସେଇ ମହାନନ୍ଦର ଅଧିକାରୀ ହେବା, ସେମାନଙ୍କୁ କୃତଜ୍ଞତା ପ୍ରକାଶ ପୂର୍ବକ ଆଜିର ଆଲୋଚନାକୁ ରଖିବା। ସେମାନଙ୍କର ପାଦର ଯେତେ ବନ୍ଦନା କଲେ ମଧ୍ୟ ଆମେ ଆମ ପାଖରେ କୃତଜ୍ଞତାର ଯେତେ ଅଶ୍ରୁ ଅଛି ସବୁ କିଛି ବିସର୍ଜନ କଲେ ମଧ୍ୟ ତାର ନିରାଜନ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତଥାପି ଆମେ ଆମର ଅନନ୍ତ କୃତଜ୍ଞତା ସେଇ ମାଙ୍କର ଚରଣ ପଦ୍ମ ତଳେ ସମର୍ପି ଆଜିର ଆଲୋଚନାକୁ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କର କୃପାଶିଷ ସମସ୍ତଙ୍କ ପାଇଁ ଭିକ୍ଷା କରୁଛି। ବନ୍ଦେ ମାତରମ୍।